ରାଜଧାନୀରେ ଏକ ନିଆରା ଢଙ୍ଗରେ ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଆମେ ଆଜି ଆସି ପହଞ୍ଚିଛେ ଜୀବନ ଜ୍ୟୋତି ବାଳିକା ଆଶ୍ରମରେ, ଯେଉଁଠାରେ ଗୋଟିଏ ଭଉଣୀ ଆଉ ଗୋଟେ ଭଉଣୀ ହାତରେ ବାନ୍ଧି ଦେଉଛି ସ୍ନେହ ସମ୍ପର୍କର ଡୋରିଟି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କିପରି ଆଶ୍ରମର ଛୁଆମାନେ ପରସ୍ପରକୁ ରାକ୍ଷୀ ବାନ୍ଧି, ମିଠା ଖୁଆଇ, ମୁଣ୍ଡରେ ଚନ୍ଦନ ଲଗାଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କଲେ। ଏବେ ଆସନ୍ତୁ ଏ କୁନି କୁନି ଛୁଆମାନଙ୍କର ପ୍ରତିକ୍ରିୟା ନେବା, କ'ଣ ଜାଣିଛନ୍ତି ସେମାନେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ଆପଣ କେତେ ଉତ୍ସାହିତ? ସକାଳୁ ଉଠି କ'ଣ କ'ଣ କଲେ? ରାକ୍ଷୀ ପୂର୍ଣ୍ଣିମା ବିଷୟରେ କେମିତି କ'ଣ ପାଳିବ ବୋଲି ଆପଣ ଭାବିଥିଲେ, କୁହନ୍ତୁ।
ସକାଳୁ ଉଠିଲି, ନିତ୍ୟକର୍ମ ସାରିଲି, ନୂଆ ଡ୍ରେସ୍ ପିନ୍ଧିଲି, ଫୁଲ ଆଣି ରାକ୍ଷୀ କିଣିକି ଆଣିଲି। ତାପରେ ଆମେ ଆମ ଭଉଣୀଙ୍କ ପାଖରେ ବସିଲୁ, ତାଙ୍କୁ ଫୁଲ ଚନ୍ଦନ ଦେଲୁ, ତାଙ୍କ ଦେହରେ ରାକ୍ଷୀ ବାନ୍ଧିଲୁ। ଆମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ କାଳରୁ ପାଳି ଆସୁଛୁ। ତ ଏଇଠି ଯେତେବେଳେ ଆମେ ଆଶ୍ରମରେ ରହିଲୁ, ସେଥିପାଇଁକି ଆମ ଭଉଣୀ ଆମ ପାଇଁ ସୁରକ୍ଷା କବଚ। ସେଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ସବୁ ବର୍ଷ ପାଳନ କରୁ। ଯେମିତି ବଳଭଦ୍ରଙ୍କ ଜନ୍ମଦିନରେ ସୁଭଦ୍ରା ବାନ୍ଧିଥିଲେ, ସେଇ ରୂପେ ଆମେ ବି ଆମ ଭାଇମାନଙ୍କୁ ବି ବାନ୍ଧୁ, ଭଉଣୀମାନଙ୍କୁ ବି ବାନ୍ଧୁ। ଏଇ ରୂପେ ଆମେ ସବୁବେଳେ ଆମ ରାକ୍ଷୀକୁ ପାଳନ କରି ଆସୁଛୁ।
ଦେଖନ୍ତୁ, ଆମର କୁନି ଭଉଣୀ ଜଣଙ୍କ ବହୁତ ସୁନ୍ଦର ପ୍ରତିକ୍ରିୟା ଦେଲେ, ବହୁତ ସୁନ୍ଦର କଥାଟିଏ କହିଲେ। ଏବେ ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା, ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଲୋଚନା କରିବା, ସିଏ କ'ଣ କହୁଛନ୍ତି ଦେଖିବା। ଆପଣ ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ ମହତ୍ତ୍ୱ ବିଷୟରେ କ'ଣ ଜାଣିଛନ୍ତି?
ଯେବେ କୃଷ୍ଣଙ୍କର ହାତ କଟିଯାଇଥିଲା, ସେବେ ଦ୍ରୌପଦୀ ତାଙ୍କ ନିଜ ଲୁଗାରୁ କିଛି ଚିରିକି କୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ଆଉ ସେ ଯେବେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଉଥିଲା, ସେବେ କୃଷ୍ଣ ତାଙ୍କ ନିଜ ହାତରୁ ସେ ସୂତା ଫିଟେଇଥିଲେ ଆଉ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇଥିଲେ। ସେଇଥିପାଇଁ ଆମେ ସେବେଠୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରି ଆସୁଛୁ।
ବହୁତ ସୁନ୍ଦର। ଏବେ ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ଶୁଣିବା। ତ ଆମେ ଜାଣିଛୁ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇଙ୍କ ହାତରେ ରାକ୍ଷୀଟିଏ ବାନ୍ଧେ। ଆପଣ ଆଜି ଭଉଣୀଙ୍କୁ ରାକ୍ଷୀ ବାନ୍ଧିଲେ, ତ ଏଥିରେ ଆପଣ କ'ଣ କହିବେ?
ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀକି ନୁହେଁ, ଭଉଣୀ ଭଉଣୀକୁ ବି ବାନ୍ଧାଯାଏ। ଆଜି ଆମେ ଭଉଣୀମାନଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଆଶ୍ରମର ଛୁଆମାନେ ବେଶ ଖୁସିରେ, ବେଶ ଆଡ଼ମ୍ବର ସହିତ କିପରି ପାଳନ କରୁଛନ୍ତି ରକ୍ଷା ପୂର୍ଣ୍ଣିମା ଉତ୍ସବ। ଏବେ ଆମେ ଯିବା ଆଶ୍ରମର କର୍ତ୍ତୃପକ୍ଷଙ୍କ ପାଖକୁ, କ'ଣ ରହିଛି ସେମାନଙ୍କ ପାଖରେ ପ୍ରତିକ୍ରିୟା ଦେଖିବା।
ବର୍ଷକ ମଧ୍ୟରେ ଯେଉଁ ଯେଉଁ ପର୍ବ ସବୁ ସମସ୍ତ ପର୍ବ ପାଳନ କରାଯାଏ। ଆମର ଦଶହରା, ରଜ, କୁମାର ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ତା ସହିତ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ରକ୍ଷାବନ୍ଧନ, ସମସ୍ତ ଉତ୍ସବ ବିଧିବଦ୍ଧ ଭାବରେ ପାଳନ କରାଯାଏ। ପିଲାମାନେ ବହୁତ ଖୁସି ହୁଅନ୍ତି, ଆନନ୍ଦ ଉତ୍ସବର ସହିତ ପାଳନ କରାଯାଏ।
ସ୍ୱାଇଁ ଜୀବନଜ୍ୟୋତି ଆଶ୍ରମର ଅଫିସ ଇନଚାର୍ଜ ଭାବରେ କାର୍ଯ୍ୟ କରୁଛି। ଏହି ଅନୁଷ୍ଠାନଟି 2006ରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେନାପତିଙ୍କ କରକମଳରେ ଆରମ୍ଭ ହୋଇଥିଲା। ପ୍ରଥମେ 2 ଜଣ ପିଲା ଏହି ଅନୁଷ୍ଠାନରେ ରହିଥିଲେ, ଯେଉଁ ପିଲାମାନଙ୍କର କି ବାପା ମା ନଥିଲେ, ସେଇ 2 ଜଣ ପିଲା ରହିଥିଲେ, ତାଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରୁ ପାଇଥିଲେ। ତାପରେ ସମୟକ୍ରମେ ଏହି ଅନୁଷ୍ଠାନରୁ ପ୍ରାୟ 1200ରୁ ଉର୍ଦ୍ଧ୍ୱ ପିଲା ରିହାବିଲିଟେସନ୍ ହେଲେଣି, ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ତତ୍ସହିତ କିଛି ପିଲା ଜବ୍ କରୁଛନ୍ତି, କିଛି ପିଲା ପୋଷ୍ୟ ସନ୍ତାନରେ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ଯେଉଁଟାକି ଫରେନ୍କୁ ମଧ୍ୟ ଇଟାଲୀ ଭଳି ଦେଶକୁ ଯାଇଛନ୍ତି। ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେଣି, ସେମାନେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି। ତତ୍ସହିତ ଆଉ କିଛି ପିଲା ହାୟର ଏଜୁକେସନ୍ କରୁଛନ୍ତି, ଯେଉଁମାନେ କି କିଟ୍ରେ କରୁଛନ୍ତି, ଆଉ ଆମର ବିଜେପି କଲେଜରେ ମଧ୍ୟ ପଢ଼ୁଛନ୍ତି, PN କଲେଜରେ ପଢ଼ୁଛନ୍ତି, ସତ୍ୟସାଇ ଓମେନ୍ସ କଲେଜରେ ପଢ଼ୁଛନ୍ତି, ରାଜଧାନୀ କଲେଜରେ, ବିଭିନ୍ନ କଲେଜରେ ସେମାନେ ଏଜୁକେସନ୍ ନେଉଛନ୍ତି। ତା ସହିତ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଅଛି, ଯେଉଁ ପିଲାମାନେ ମଧ୍ୟମ ଧରଣର ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ସ୍କିଲ୍ ଟ୍ରେନିଂ ନେଇକରି ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହୋଇଛନ୍ତି। ଏ ପିଲା ମଧ୍ୟ ଆମର ସମାଜରେ ଅନ୍ୟାନ୍ୟ ପିଲାମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏମାନଙ୍କଠାରେ ସବୁ ପ୍ରକାର କଳା ପରିପୂରଣ ହୋଇ ରହିଛି, ଯାହାଫଳରେ କି ନାଚ, ଗୀତ, ଆର୍ଟ, ଖେଳ ବିଭିନ୍ନ କ୍ଷେତ୍ରରେ ଏମାନେ ଦକ୍ଷତା ହାସଲ କରିଛନ୍ତି। ତା ସହିତ ଏଇ ଯେଉଁ ଅନୁଷ୍ଠାନଟି ଆପଣ ସମସ୍ତେ କୁହନ୍ତି ଅର୍ଫାନେଜ୍, ଯେଉଁଟାକି ଆମେ କହୁନୁ, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ସଭ୍ୟ ସମାଜ ଭିତରେ ଆମେ ଯେତେବେଳେ ବାସ କରୁଛେ, ଯେ ପିଲାମାନଙ୍କର ସମ୍ମାନ ଉପରେ ଆଞ୍ଚ ନ ଆସୁ, ଆମେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କହୁଛୁ, ଶିଶୁ ସୁରକ୍ଷା ଯତ୍ନ ଗୃହ। ଏହି ଶିଶୁ ସୁରକ୍ଷା ଯତ୍ନ ଗୃହରେ ଯେଉଁମାନଙ୍କୁ ଅବହେଳିତ ଭାବିକରି ଯେଉଁମାନଙ୍କୁ ମା' ମାନେ ଛାଡ଼ି ଦେଇ ଯାଉଛନ୍ତି କିମ୍ବା କୌଣସି ସ୍ଥାନରୁ, ନିର୍ଦ୍ଦିଷ୍ଟ ସ୍ଥାନରୁ, ବିପଦ ସଂକୁଳ ଅବସ୍ଥାରୁ ସେମାନଙ୍କୁ ଉଦ୍ଧାର କରାଯାଉଛି, ସେଇମାନଙ୍କୁ ଆମର ଅଛି ଚାଇଲ୍ଡ ୱେଲଫେୟାର କମିଟି, ଯେଉଁଟାକି ଶିଶୁ ମଙ୍ଗଳ ସମିତି। ତାଙ୍କ ମାଧ୍ୟମରେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇ ପିଲାମାନଙ୍କୁ ଏକ କେସ୍ ନମ୍ବର ଦିଆଯାଉଛି। ତା ସହିତ ଆମର DCPU ଅଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯେଉଁଟାକି ଆମର ବାଣୀଶ୍ରୀ ପଟ୍ଟନାୟକ ଅଛନ୍ତି ତା'ର ମୁଖ୍ୟ ଅଫିସର। ତାଙ୍କ ମାଧ୍ୟମରେ ପିଲାମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଗାଇଡ଼ଲାଇନରେ ଚାଲନ୍ତି। ଆଉ ଏଇ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ପବ୍ଲିକ୍ ଡୋନେସନରେ ଚାଲିଛି। ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଚାଲିଛି। ତା ସହିତ ଆମ ଘରେ ଯେମିତି ବା ଆମ ସମାଜରେ ଯେମିତି ପିଲାମାନେ ଯେମିତି ଗୋଟେ ଏଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯାହା ଖୋରାକ ଦରକାର, ଏଇ ଅନୁଷ୍ଠାନ ସେ ପ୍ରକାର ଖୋରାକ ପିଲାମାନଙ୍କୁ ଯୋଗାଇ ଦେଇଥାଏ। ଆମର ଭାରତୀୟ ପରମ୍ପରା ସଂସ୍କୃତି ଅନୁଯାୟୀ ଯେମିତି 12 ମାସରେ 13 ପର୍ବ, ଏହି ଅନୁଷ୍ଠାନରେ ମଧ୍ୟ କୌଣସି ପର୍ବରୁ ପିଲାମାନଙ୍କୁ ଊଣା କରାଯାଏ ନାହିଁ। ଯଥା ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ ପର୍ବ, କୁମାର ପୂର୍ଣ୍ଣିମା, ଦଶହରା, ଆମର ଚିଲଡ୍ରେନ୍ସ ଡେ ଯେଉଁଟାକି ଶିଶୁ ଦିବସ, ସମସ୍ତ ଉତ୍ସବ, ନଭେମ୍ବର ଯେଉଁଟାକି ଆମର ଅଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ବିଭିନ୍ନ ଉତ୍ସବ ପାଳନ କରାଯାଏ। ତା ସହିତ ରକ୍ଷାବନ୍ଧନ ଏକ ଉତ୍ସବ, ଯେଉଁଟାକି ସମସ୍ତ ସବୁ ପର୍ବଠାରୁ ଏଇଟା ସ୍ୱତନ୍ତ୍ର, ଯେଉଁଟାକି ପିଲାମାନେ ଆମର ପୁରାଣ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଅଦ୍ୟାବଧି ପର୍ଯ୍ୟନ୍ତ, ଯେଉଁଠି ପୁରାଣ ଯୁଗରେ ଭଗବାନ ସୁଭଦ୍ରା ବଳଭଦ୍ରଙ୍କୁ ରକ୍ଷାବନ୍ଧନ କରିକିରି ତାଙ୍କର ଭାଇମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ, ସେମିତି ଆମ ସମାଜରେ ଭାଇ ଭଉଣୀମାନେ ଭାଇକି ରାକ୍ଷୀ ବନ୍ଧନ କରି ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ କେମିତି ଭାଇମାନେ ଭବିଷ୍ୟତରେ ଭଉଣୀର ଏକ ରକ୍ଷା କବଚ ହେଇପାରିବେ, ତାଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବେ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏକ ସ୍ନେହ ବନ୍ଧନରେ ବାନ୍ଧି ରଖିବେ, ଏହି ଉତ୍ସବଟି ସେଇଥିପାଇଁ ପାଳନ କରାଯାଏ। ତେଣୁ ମୁଁ ଏତିକି କହି ରଖୁଛି, ସମାଜରେ ଯେମିତି ଗୋଟେ ପରିବାର ଯେମିତି ପିଲା ପ୍ରତ୍ୟେକ କ୍ଷେତ୍ରରେ ନିଜର ଅଧିକାର ସାବ୍ୟସ୍ତ କରେ, ଏହି ଅନୁଷ୍ଠାନରେ ମଧ୍ୟ ଏହି ପିଲାମାନେ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି, ନିଜର ପରିବାର ଭଳି ଭାବିଛନ୍ତି। ସମସ୍ତେ ସମସ୍ତଙ୍କ ସ୍ନେହ ସମ୍ପର୍କରେ ବାନ୍ଧି ହେଇ ରହିଥାନ୍ତି। ଆଉ ମୁଁ ଏତିକି କହିବି।
ଆପଣମାନେ ଦେଖୁଥିଲେ ଜୀବନ ଜ୍ୟୋତି ଆଶ୍ରମର ପିଲାମାନଙ୍କୁ, କେମିତି ସେମାନେ ରକ୍ଷାବନ୍ଧନ ଉତ୍ସବ ପାଳନ କଲେ, କେମିତି ଆଶ୍ରମର କର୍ତ୍ତୃପକ୍ଷମାନେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆମେ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଏହି କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସେମାନଙ୍କର ଚଲାପଥ କୁସୁମିତ ହଉ, ସେମାନଙ୍କର ଆଗାମୀ ଭବିଷ୍ୟତ ଚନ୍ଦନ ଚର୍ଚ୍ଚିତ ହେଉ। କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ସୁଚିସ୍ମିତା, ମୋବାଇଲ ନ୍ୟୁଜ୍ 24x7।